ବିବାହ ବନ୍ଧନରେ ଆବଦ୍ଧ ହେବେ ବଲିଉଡର ବାଜିରାଓ ମସ୍ତାନୀ। ନଭେମ୍ବର 14 ଏବଂ 15 ତାରିଖରେ, ଅର୍ଥାତ୍ ଆସନ୍ତା ମାସରେ ବିବାହ ଉତ୍ସବର ଆୟୋଜନ କରାଯିବ, ଆଉ ତା ବି ଇଟାଲୀରେ ବୋଲି କୁହାଯାଉଛି। ଆଜ୍ଞା ହଁ, ବଲିଉଡର ରଣବୀର ସିଂ ଏବଂ ଦୀପିକା ପାଦୁକୋନ ଏହି କପଲକୁ ନେଇ ବହୁ ବର୍ଷ ଧରି ଚର୍ଚ୍ଚା ଚାଲି ଆସୁଥିବା ବେଳେ ବର୍ତ୍ତମାନ ସମୟରେ ସ୍ପଷ୍ଟ ଖବର ରହିଛି ଯେ ଆସନ୍ତା ମାସ 14 ଏବଂ 15 ତାରିଖ, ଅର୍ଥାତ୍ ନଭେମ୍ବର 14 ଏବଂ 15ରେ ଇଟାଲୀର ଲେକ୍ କୋମୋରେ ଏମାନଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇପାରେ। କିଛି ଏଭଳି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ରଣବୀର ସିଂ ନିଜ ଟ୍ୱିଟର ଆକାଉଣ୍ଟରେ ଏକ ଟ୍ୱିଟ୍ କରିଥିଲେ ନିଜ ବିବାହ ଉତ୍ସବକୁ ନେଇ ଏବଂ ସ୍ପଷ୍ଟ କରିଥିଲେ ତାରିଖ ଯେ ନଭେମ୍ବର 14 ଏବଂ 15 ତାରିଖରେ ସେମାନଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏବଂ ଏହି ସମାନ ପୋଷ୍ଟ ଦେଖିବାକୁ ମିଳିଥିଲା ଦୀପିକା ପାଦୁକୋନଙ୍କ ଟ୍ୱିଟର ଆକାଉଣ୍ଟରେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ବଲିଉଡରେ ଏବଂ ତାଙ୍କ ଫ୍ୟାନ୍ସଙ୍କ ଗହଣରେ ହଇଚଇ ମଚିଯାଇଛି ବୋଲି କୁହାଯାଉଛି, ଯେତେବେଳେ ଖୁସିର ଖବର ସମସ୍ତେ ଦେଇଛନ୍ତି। ଏବଂ ଏହାରି ଭିତରେ ଗ୍ରାଣ୍ଡ ୱେଡିଂ, ଏହି ଗ୍ରାଣ୍ଡ ୱେଡିଂ ଇଟାଲୀର ଲେକ୍ କୋମୋରେ ହେବା ନେଇ ମଧ୍ୟ ଆଲୋଚନା କରାଯାଉଛି। ଯଦିଓ ବା ସ୍ପଷ୍ଟ କରାଯାଇ ନାହିଁ ଇଟାଲୀର କେଉଁଠାରେ ହେବ ସ୍ଥାନ, ନିଜ ଯେଉଁ ଟ୍ୱିଟ୍ରେ ରଣବୀର ସିଂ ସୂଚନା ଦେଇଥିଲେ ବିବାହ ଉତ୍ସବ ସମ୍ବନ୍ଧରେ ସେଥିରେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଇଟାଲୀର ଲେକ୍ କୋମୋରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହେବା ନେଇ କୁହାଯାଉଛି।